ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ତ୍ରୀକୁ ସୃଷ୍ଟିର ସବୁଠାରୁ ଶକ୍ତିଶାଳୀ କୁହାଯାଏ। ଗୋଟିଏ ମିନିଟରେ ସୃଷ୍ଟିକୁ ନିର୍ମାଣ କରିବା ଭଗବାନ ବି ସ୍ତ୍ରୀକୁ ରଚନା କରିବା ପାଇଁ ଅଧିକ ସମୟ ଲଗାଇଥିଲେ। ଦେବଦୂତମାନେ ସ୍ତ୍ରୀର ରଚନା କରିବା ସମୟକୁ ନେଇ ଭଗବାନଙ୍କୁ ପ୍ରଶ୍ନ କରିବାରେ ଲାଗିଲେ ଏବଂ ଭଗବାନ ମଧ୍ୟ ସେମାନଙ୍କ ସବୁ ପ୍ରଶ୍ନର ଅଦ୍ଭୁତ ଉତ୍ତର ଦେଇଥିଲେ। ସୃଷ୍ଟିକର୍ତ୍ତାଙ୍କୁ ସ୍ତ୍ରୀ ରଚନା କରିବାରେ 6 ଦିନ ବିତି ଯାଇଥିଲା, ତଥାପି ରଚନା ଏବେ ମଧ୍ୟ ଅଧୁରା ରହିଥିଲା। ଏହା ଦେଖି ଦେବଦୂତମାନେ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ସ୍ତ୍ରୀର ରଚନା କରିବା ପାଇଁ ଆପଣଙ୍କୁ ଅଧିକ ସମୟ କାହିଁକି ଲାଗୁଛି? ତ ଭଗବାନ ଜବାବ ଦେଲେ, କ'ଣ ତମେ ଏଥିରେ ସବୁ ଗୁଣ ଦେଖିଛ? ଏଇଟା ମୋର ସେ ରଚନା ଅଟେ ଯାହା ସବୁ ପରିସ୍ଥିତିରେ ଡାଟି ରହିବ। ଯେମିତିକା ପରିସ୍ଥିତି ହେଉନା କାହିଁକି, ସେ ସମସ୍ତଙ୍କୁ ଖୁସି ରଖିବ, ନିଜ ପରିବାର ଏବଂ ପିଲାମାନଙ୍କୁ ଏକା ସାଙ୍ଗେ ଭଲ ପାଇବା ବାଣ୍ଟିବ। ସେ ଅସୁସ୍ଥ ଥିଲେ ମଧ୍ୟ କେତେ ଘଣ୍ଟା କାମ କରିବାର କ୍ଷମତା ରଖିବ। ଭଗବାନଙ୍କ କଥା ଶୁଣି ଦେବଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ପ୍ରଭୁ, ଏ କ'ଣ ଦୁଇ ହାତରେ ଏତେ ସବୁ କାମ କରିପାରିବ? ଭଗବାନ କହିଲେ, ହଁ, ବିଲକୁଲ କରିପାରିବ। ତେଣୁ ତ ଏହା ମୋର ଅଦ୍ଭୁତ ରଚନା ଅଟେ। ଏହା ଶୁଣି ଦେବଦୂତ ପାଖକୁ ଯାଇ ଭଗବାନଙ୍କ ତିଆରି ଏହି ରଚନାକୁ ହାତ ଲଗାଇଲେ ତ କହିବାକୁ ଲାଗିଲେ, ପ୍ରଭୁ, ଏହା ତ ଅତି କୋମଳ ଅଟେ। ଉତ୍ତରରେ ଭଗବାନ ହସି କହିଲେ, ବାହାରରୁ ଏହା ଅତ୍ୟନ୍ତ କୋମଳ ହୋଇଥାଏ, କିନ୍ତୁ ଭିତରରୁ ସେତିକି ମଜବୁତ ଅଟେ। ଅର୍ଥାତ୍ ଏ କୋମଳ କିନ୍ତୁ ଦୁର୍ବଳ ନୁହେଁ। ଏତିକି ଶୁଣିବା ପରେ ଦେବଦୂତମାନେ ସ୍ତ୍ରୀର ରଚନା ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, କ'ଣ ସ୍ତ୍ରୀଠାରେ ଚିନ୍ତା କରିବାର କ୍ଷମତା ରହିଥାଏ? ତ ଭଗବାନ କହିଲେ, ଇଏ ନା କେବଳ ଚିନ୍ତା କରିପାରେ, ତାହା ସହ ସବୁ ସମସ୍ୟାର ସମାଧାନ କରିବାର କ୍ଷମତା ବି ରହିଥାଏ। ଏହା ଶୁଣି ଦେବଦୂତମାନେ ସ୍ତ୍ରୀ ପାଖକୁ ଯାଇ ଗାଲରେ ହାତ ଲଗାଇ ଦେଖିଲେ, କିଛି ପାଣି ପରି ଲାଗିଲା। ତ ଏହା ମଧ୍ୟ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଏପରି ଓଦା କାହିଁକି ଲାଗିଲା? ପ୍ରଭୁ ଉତ୍ତର ଦେଲେ, ଏହା ପାଣି ନୁହେଁ, ସ୍ତ୍ରୀର ଲୁହ ଅଟେ। ଯେତେବେଳେ ଦୁର୍ବଳ ହୋଇଯାଏ, ସେତେବେଳେ ସବୁ ପୀଡ଼ା ଲୁହ ଦ୍ୱାରା ବହାଇ ଦିଏ। ତାପରେ ସେ ମଜବୁତ ହୋଇଯାଏ। ନିଜର ସମସ୍ତ ଦୁଃଖ ଭୁଲିବାର ଏହା ଏକ ଉତ୍ତମ ମାଧ୍ୟମ ହେବ। ଏବଂ ଏହା ମଧ୍ୟ ଭଗବାନ କହିଲେ କି ଏହି ଲୁହ ସ୍ତ୍ରୀର ଶକ୍ତି ବି ହୋଇଥାଏ। ଦେବଦୂତମାନେ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ମହାନ ଅଟନ୍ତି, ସ୍ତ୍ରୀର ରଚନାକୁ ବହୁତ ଭାବିଚିନ୍ତି କରିଛନ୍ତି। ତ ଭଗବାନ କହିଲେ, ଏହି ସ୍ତ୍ରୀ ରୂପୀ ରଚନା ସର୍ବଦା ନିଜ ପରିବାରର ସାହସ ହୋଇଥାଏ ଏବଂ ସବୁ ପରିସ୍ଥିତିରେ ନିଶ୍ଚିନ୍ତରେ ରହି ସମାଧାନ କରିବ। ତ ଦେବଦୂତମାନେ କହିଲେ, ଆମକୁ ଲାଗୁଛି ଏବେ ଏହି ରଚନାଟି ସମ୍ପୂର୍ଣ୍ଣ ଅଟେ। ସେତେବେଳେ ଭଗବାନ କହିଲେ, ନାହିଁ, ଏଥିରେ ଗୋଟିଏ ଜିନିଷ କମ୍ ଅଛି। ତାହା ହେଉଛି ଏ ନିଜ ମହତ୍ତ୍ୱ ଭୁଲି ଯାଆନ୍ତି କି ସେ ନିଜେ କେତେ ଖାସ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଭଗବାନଙ୍କ ନିର୍ମିତ ଏହି ରଚନାଟି ଦେଖିବା ପରେ ଆପଣ ବୁଝିଯାଇଥିବେ କି ଗୋଟିଏ ସ୍ତ୍ରୀ ପାଖରେ ଏହି ସବୁ ଗୁଣ କିପରି ରହିଛି। ଚାହେ ସେ ମା ହେଉ କି ଭଉଣୀ କି ପତ୍ନୀ, ତାର ସବୁ ରୂପ ପରିପୂର୍ଣ୍ଣ ଅଟେ। ତେଣୁ ଆପଣ ମଧ୍ୟ ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ରଚନା ବିଷୟରେ ଜାଣନ୍ତୁ ଏବଂ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।